ଦଳ ବିରୋଧୀ କାମ କରୁଥିଲେ ଦାମୋଦର ରାଉତ, ସେଥିପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଦିଲ୍ଲୀରୁ ଫେରିବା ବେଳେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ବିଜେଡିରୁ ଦାମୋଦର ରାଉତଙ୍କୁ ବହିଷ୍କାର କରିଥିଲେ ନବୀନ। ପୂର୍ବରୁ ଦାମୋଦରଙ୍କ ବିରୋଧରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟରେ ଫେରାଦ ହୋଇଥିଲେ ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ହଜାର ହଜାର ବିଜେଡି କର୍ମୀ ଏବଂ ନେତା। ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ ଏବଂ ବିଧାୟକ ପ୍ରଶାନ୍ତ ମୁଦୁଲି ମଧ୍ୟ ନବୀନଙ୍କୁ ଭେଟି ଦାମଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ଦାମ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା ସେମାନେ କହିଥିଲେ। ଏଥିପାଇଁ ତାଙ୍କୁ ବିଜେଡିରୁ ବହିଷ୍କାର କରିବା ପାଇଁ ଦାବି ଜଣାଇଥିଲେ। ଏହି ଅଭିଯୋଗର ଅନୁଧ୍ୟାନ କରାଯିବ ବୋଲି ନବୀନ କହିଥିଲେ। ଏହାପରେ ଦାମୋଦର ରାଉତଙ୍କୁ ବିଜେଡିରୁ ବହିଷ୍କାର କରାଯାଇଛି।
Action has been taken against him for the anti-party activities that he has been indulging in.
ବିଜେଡିରୁ ବହିଷ୍କାର ପରେ ପୁଣି ଥରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଧାୟକ ଡାକ୍ତର ଦାମୋଦର ରାଉତ। ଆଜି ସେ କହିଛନ୍ତି, ନିର୍ବାଚନ ଲଢ଼ିବାକୁ କେଉଁ ଦଳର ଟିକେଟ୍ ଲୋଡ଼ା ନାହିଁ। ନିର୍ବାଚନ ନ ଲଢ଼ି ମଧ୍ୟ ରାଜନୀତିରେ ସକ୍ରିୟ ରହିବି। ଆନ୍ନା ହଜାରେଙ୍କ ପରି ସାରା ଓଡ଼ିଶା ବୁଲିବେ ବୋଲି ଦାମୋଦର ରାଉତ କହିଛନ୍ତି।
କଂଗ୍ରେସ କିମ୍ବା ବିଜେପି ଏଠିକି ମୁଁ ଯାଉନାହିଁ, ଯିବି ନାହିଁ। ଶେଷ ଜୀବନ ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକର ନାରା ଧରିକରି ରାଜନୀତିରେ ରହିବି ଏବଂ ରାଜନୀତିରେ ରହିବା ପାଇଁ ଗୋଟେ ଦଳ ବା ଦଳର ଟିକେଟ ଆବଶ୍ୟକ ଅପରିହାର୍ଯ୍ୟ ନୁହଁ। ଜଣେ ଲୋକଙ୍କ ସାଙ୍ଗରେ ଥିଲେ ବିନା ଟିକଟରେ ବିନା ଦଳରେ ମଧ୍ୟ ନିର୍ବାଚନ ଲଢ଼ିବାର କିଛି ବାଧା ନାହିଁ। ତେଣୁ କ'ଣ ହେବ ଆଗାମୀ ଦିନରେ ଟିକେ ଅପେକ୍ଷା କରି ଦେଖନ୍ତୁ। ମୋ ଭବିଷ୍ୟତ କଥାଟା ହେଲା ଯେ ପାରାଦୀପର ନିର୍ବାଚନ ମଣ୍ଡଳୀ ଲୋକ ଚାହୁଁଥିବା ପର୍ଯ୍ୟନ୍ତ ମୁଁ ସେଠି ନିର୍ବାଚନ ଲଢ଼ିବି। ଦଳର ଟିକଟ ମୋତେ ଅପରିହାର୍ଯ୍ୟ ନୁହଁ।